ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଗତ କିଛି ଦିନ ହେବ ଏହି ସିରିଏଲରେ ଅଭିନୟ କରୁଥିବା ଲୋପାଙ୍କ କ୍ୟାରେକ୍ଟରଟି ବଦଳି ଯାଇଛି ଆଉ ତାଙ୍କ ଜାଗାରେ ଜଣେ ନୂଆ ହିରୋଇନ୍ ଜଣକ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ହିରୋଇନ୍ ଜଣକ କିଏ ଆଉ ସେ କ'ଣ ପାଇଁ ପୁରୁଣା ଲୋପାଙ୍କ ଜାଗାରେ ଅଭିନୟ କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲଟି ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ସିରିଏଲର ଜବରଦସ୍ତ ଅଭିନୟ ଆଉ କାହାଣୀ ଦ୍ୱାରା ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲଟିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲରେ ଅଭିନୟ କରୁଥିବା ଲୋପାମୁଦ୍ରାଙ୍କ କ୍ୟାରେକ୍ଟରଟି ବଦଳି ଯାଇଛି ଆଉ ଏହି କ୍ୟାରେକ୍ଟରରେ ଜଣେ ନୂଆ ଅଭିନେତ୍ରୀଙ୍କୁ ଅଭିନୟ କରିବାର ଦେଖୁଥିବାକୁ ପାଉଥିବେ ଗତ କିଛି ଦିନ ହେବ। ତାହେଲେ ଏହି ଅଭିନେତ୍ରୀ ଜଣଙ୍କର ରିଅଲ୍ ଲାଇଫ୍ ନାଁ ହେଉଛି ଅଙ୍କିତା। ତାହେଲେ ଅଙ୍କିତା ଭୁବନେଶ୍ୱରରେ ରୁହନ୍ତି ଆଉ ଅଙ୍କିତା ଏହି ସିରିଏଲରେ ଅଭିନୟ କରିବାରୁ ପୂର୍ବରୁ ବହୁତ ସାରା ଓଡ଼ିଆ ଫିଲ୍ମ ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ଅଙ୍କିତା ଗତ ଦିନମାନଙ୍କରେ ପ୍ରାୟ 30ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ 15ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ଲୋପାମୁଦ୍ରା ଗୋଟିଏ ନୂଆ ସିରିଏଲରେ ଅଭିନୟ ବର୍ତ୍ତମାନ ସମୟରେ କରୁଥିବାର ଆପଣମାନେ ଦେଖିବା ପାଇଁ ପାଉଥିବେ, ଯାହାର ନାଁ ରହିଛି ପ୍ରେମର କୁହୁକ। ତାହେଲେ ସେ ଏହି ନୂଆ ସିରିଏଲରେ ଅଭିନୟ କରିବା କାରଣରୁ ଲୋପାମୁଦ୍ରା ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ଲୋପାମୁଦ୍ରା ଏହି ସିରିଏଲ ଛାଡ଼ିବା ପରେ ଆପଣମାନେ ଅଙ୍କିତାଙ୍କୁ ଏହି ସିରିଏଲରେ ନୂଆ ଲୋପାଙ୍କ କ୍ୟାରେକ୍ଟର ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଅଙ୍କିତା ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି ଆଉ ସେ ବିବାହ କରିସାରିଛନ୍ତି ଆଉ ଫଟୋରେ ଆପଣମାନେ ତାଙ୍କ ସ୍ୱାମୀ ଓ ନଣନ୍ଦଙ୍କୁ ଦେଖିବା ପାଇଁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଲୋପାଙ୍କ କ୍ୟାରେକ୍ଟରରେ ଆପଣମାନେ ତାଙ୍କର ଅଭିନୟ କେତେ ପସନ୍ଦ, କମେଣ୍ଟ କରନ୍ତୁ।